କମ୍ୟୁନିଷ୍ଟ ନେତା ଦିବାକର ନାୟକଙ୍କ ପରଲୋକ। ଗତକାଲି ସିପିଆଇ ରାଜ୍ୟ କାର୍ଯ୍ୟାଳୟ ଭଗବତୀ ଭବନରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ବୟସ ହୋଇଥିଲା। ଲମ୍ବା ସମୟ ଧରି ସିପିଆଇର ରାଜ୍ୟ ସାଧାରଣ ସମ୍ପାଦକ ଥିଲେ ଦିବାକର। ମୃତ୍ୟୁ ପୂର୍ବରୁ ସିପିଆଇର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ସେ ଥିଲେ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସେଣ୍ଢତିରା ଗାଁରେ ଜନ୍ମଗ୍ରହଣ କରିଥିଲେ ଦିବାକର ନାୟକ। ଛାତ୍ର ରାଜନୀତିରୁ ରାଜନୀତି କ୍ୟାରିୟର ସେ ଆରମ୍ଭ କରିଥିଲେ। ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ବାମଦଳ। ପୈତୃକ ଗାଁ ଭଦ୍ରକ ସେଣ୍ଢିତିରାରେ ଦିବାକର ନାୟକଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଅରୁଣ ସାହୁ ଭୁବନେଶ୍ୱର ରିପୋର୍ଟର ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଗୋଟେ ଦୁଃଖଦ ଖବର ସାମ୍ନାକୁ ଆସୁଛି, କମ୍ୟୁନିଷ୍ଟ ନେତା ଦିବାକର ନାୟକ ଆଉ ନାହାନ୍ତି, ତାଙ୍କର ପରଲୋକ ଘଟିଛି।
ସୋନାଲି, ଦେଖନ୍ତୁ, ବରିଷ୍ଠ କମ୍ୟୁନିଷ୍ଟ ନେତା ଯାହାକି କମରେଡ୍ ଦିବାକର ନାୟକଙ୍କର ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁ ବେଳକୁ 72 ବର୍ଷ ହୋଇଥିଲା। ଗତକାଲି ଯାହାକି ରାତି 11ଟା 45 ମିନିଟ୍ ସମୟରେ ଭୁବନେଶ୍ୱର ଯେଉଁ ରାଜ୍ୟ ସିପିଆଇ ଅଫିସ୍ ଯେଉଁ ରହିଛି ଭଗବତୀ ଭବନଠାରେ ତାଙ୍କର ମୃତ୍ୟୁବରଣ ହୋଇଛି। ନିହାତି ଭାବରେ ଏଇ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସକାଳୁ ସକାଳୁ ତାଙ୍କର ସାଥୀ କମରେଡ୍ ମାନେ ବା ଅନେକ ତାଙ୍କ ପରିବାର ବର୍ଗ ମଧ୍ୟ ଆସି ସେଠି ବର୍ତ୍ତମାନ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଯଦି କହିପାରିବା, କମ୍ୟୁନିଷ୍ଟ ନେତା ଦିବାକର ନାୟକଙ୍କର ଯେତେବେଳେ ପରଲୋକ ଘଟିଲା, ଗୋଟେ କହିପାରିବା ସିପିଆଇ, ସିପିଏମ୍ ସମସ୍ତ ଯେଉଁ ରହିଛନ୍ତି ନେତାମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ଗୋଟେ ଗଭୀର ଦୁଃଖ ଲାଗିଛି। ଦୀର୍ଘ ଦିନ ହେଲା ସେ ଅସୁସ୍ଥ ଥିଲେ, ତାଙ୍କୁ ବୃକ୍କ ବା କିଡ଼ନୀ ଡିଜିଜ୍ରେ ସେ ପୀଡ଼ିତ ଥିଲେ। ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଦେଖିବେ, ସେ ଏବେ ସିପିଆଇର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ ଥିଲେ। ତାଙ୍କ ଘର ହେଉଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସେଣ୍ଢତିରା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଛାତ୍ର ରାଜନୀତିରୁ ତାଙ୍କର କ୍ୟାରିୟର ଆରମ୍ଭ ହୋଇଥିଲା। ସେ ଦୁଇ ଦୁଇ ଥର ଜେନେରାଲ ସେକ୍ରେଟାରୀ ଥିଲେ, ପ୍ରେସିଡେଣ୍ଟ ମଧ୍ୟ ଥିଲେ। ଏ ସହିତ ଷ୍ଟେଟ୍ରେ ଯଦି କହିପାରିବା ଜେନେରାଲ ସେକ୍ରେଟାରୀ ମଧ୍ୟ ଥିଲେ, ଏ ସହିତ ନ୍ୟାସନାଲ ସେକ୍ରେଟାରୀ ମଧ୍ୟ ଥିଲେ। ତ ତାଙ୍କର ତିନୋଟି ପୁଅ ଅଛନ୍ତି, ପତ୍ନୀ ଅଛନ୍ତି। ବର୍ତ୍ତମାନ ତାଙ୍କ ପରିବାର ବର୍ଗ ଏ ସହିତ ଅନ୍ୟାନ୍ୟ ଆପଣ ଦେଖୁଛନ୍ତି ବରିଷ୍ଠ ନେତାମାନେ ମଧ୍ୟ ଅଛନ୍ତି। ତ ବର୍ତ୍ତମାନ ଦିନ 11ଟା ପର୍ଯ୍ୟନ୍ତ ଏଠି ତାଙ୍କର ମରଶରୀର ରହିବ। ପରବର୍ତ୍ତୀ ସମୟରେ ଯେଉଁମାନେ ବି ଆସିବେ ଶେଷ ଦର୍ଶନ କରିବେ। ପୈତୃକ ଗ୍ରାମରେ ତାଙ୍କର ଯାହାକି କହିପାରିବା ଯେଉଁ ଅନ୍ତିମ ସଂସ୍କାର ହେବ। ତ ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା। ସାର୍, କେମିତି ଦେଖୁଛନ୍ତି ଯେ ଗୋଟେ ବରିଷ୍ଠ ସଦସ୍ୟ କମରେଡ୍ ଦିବାକର ନାୟକଙ୍କର ମୃତ୍ୟୁବରଣ ହୋଇଛି?
ସିପିଆଇର ପୂର୍ବତନ ରାଜ୍ୟ ସମ୍ପାଦକ ଦିବାକର ନାୟକଙ୍କ ମୃତ୍ୟୁରେ ସିପିଆଇ ରାଜ୍ୟ ପରିଷଦ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଦିବାକର ନାୟକ ଗୋଟେ ସମୟରେ ରାଜ୍ୟରେ ନୂଆ ଦୁନିଆ ପତ୍ରିକାର ସେ ଥିଲେ, ସମ୍ପାଦକ ଥିଲେ ଏବଂ ଓଡ଼ିଶାରେ ଜନ ଆନ୍ଦୋଳନ ସେ ନେତୃତ୍ୱ ନେଉଥିଲେ। ବିଶେଷ କରି ଓଡ଼ିଶାରେ ବାମପନ୍ଥୀ ଗଣତାନ୍ତ୍ରିକ ଆନ୍ଦୋଳନର ସେ ନେତୃତ୍ୱ ନେଇକରି ଓଡ଼ିଶାରେ କିଭଳି ଭାବରେ ବାମପନ୍ଥୀ ଆନ୍ଦୋଳନକୁ ଶକ୍ତିଶାଳୀ କରିହେବ ଏ ସମ୍ପର୍କରେ ସେ କାର୍ଯ୍ୟକ୍ରମ ଗ୍ରହଣ କରୁଥିଲେ। ଏବଂ ସାଥୀ ଦିବାକର ନାୟକ ଆଜି ଆମ ଗହଣରେ ନାହାନ୍ତି, ତାଙ୍କର ବିୟୋଗରେ ରାଜ୍ୟ ପାର୍ଟି ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଆମେ ଅର୍ପଣ କରୁଛୁ।
ଆମେ ପ୍ରତିକ୍ରିୟା ନେବା, ତାଙ୍କ ଯିଏ ଭଉଣୀ ଅଛନ୍ତି। କେମିତି ଦେଖୁଛନ୍ତି ଆପଣଙ୍କର ତାଙ୍କର ଅନେକ ଅବଦାନ ରହିଛି, ଗରିବ ଖଟିକିଆ ମୂଲିଆ ଶ୍ରମିକ ସମସ୍ତଙ୍କ ପାଇଁ ସେ ଗୋଟେ ଆନ୍ଦୋଳନ ନେଉଥିଲେ, ନେତୃତ୍ୱ ନେଉଥିଲେ।
ଛାତ୍ର ଜୀବନରୁ ସେ ଜଣେ ସଂଗ୍ରାମୀ ଥିଲା, ଭଲ ସଂଗଠକ ଥିଲା। ଆଉ 12 ବର୍ଷ ନୂଆ ଦୁନିଆରେ ସେ କାମ କରିଛି, ସମ୍ପାଦକ ହେଇଛି, ସିପିଆଇର ସହ ସମ୍ପାଦକ 12 ବର୍ଷ, ତାପରେ ରାଜ୍ୟ ସମ୍ପାଦକ ଏବଂ ଜାତୀୟ ପରିଷଦରେ ମେମ୍ବର ଅଛି, ଜାତୀୟ କାର୍ଯ୍ୟକାରୀ କମିଟିରେ ମଧ୍ୟ ମେମ୍ବର ଅଛି। ସେ ତା ପିଲାଦିନରୁ ସେ ଖୁବ୍ ସ୍ପଷ୍ଟବାଦୀ ଆଉ ନିର୍ଭୀକ, ଆଉ ଲଗାତାର ଭାବରେ ଲୋକଙ୍କର ସମସ୍ୟା ବୁଝିବା, ଲୋକଙ୍କୁ ଭଲ ପାଇବା, ଲୋକେ ତାକୁ ଭଲ ପାଇବା, ସେଇଟା ହେଉଛି ତାର ସବୁଠାରୁ ବଡ଼ ଗୁଣ। ତାପରେ କେହି କେବେ ରାଗିକି ରହିପାରେନି। ଏଇଟା ହେଉଛି ତାର ବଡ଼ ବିଶେଷତ୍ୱ। ପାର୍ଟି ପାଇଁ ଉତ୍ସର୍ଗୀକୃତ ତାର ଜୀବନ।
ଠିକ୍ ଅଛି, ଆମେ କଥା ହେବା। ଆମ ସହିତ ଅଛନ୍ତି ଯିଏକି ସୁରେଶ ପାଣିଗ୍ରାହୀ ଅଛନ୍ତି ମଧ୍ୟ, ସିପିଆଇଏମ୍ର ବରିଷ୍ଠ ନେତୃତ୍ୱ ଅଛନ୍ତି। ଏ ଗୋଟେ ସାଥୀଙ୍କୁ ଆପଣ ହରାଇଛନ୍ତି, ତାଙ୍କର ଅନେକ ଅବଦାନ ରହିଛି।
କମରେଡ୍ ଦିବାକର ନାୟକ ସିପିଆଇର ପୂର୍ବତନ ରାଜ୍ୟ ସମ୍ପାଦକ, ଜାତୀୟ କାର୍ଯ୍ୟକାରୀ କମିଟିର ସଦସ୍ୟ, ଓଡ଼ିଶାର କମ୍ୟୁନିଷ୍ଟ ଆନ୍ଦୋଳନର ଜଣେ ଅଗ୍ରଗଣ୍ୟ ନେତା। ଆମ ପାର୍ଟି ସିପିଏମ୍ ଓଡ଼ିଶା ରାଜ୍ୟ କମିଟି ତରଫରୁ ଗଭୀର ଶୋକ ପ୍ରକାଶ କରୁଛୁ, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। କମରେଡ୍ ଦିବାକର ନାୟକ କମ୍ୟୁନିଷ୍ଟ ମୂଲ୍ୟବୋଧ ପାଇଁ ତ୍ୟାଗ, ସଂଘର୍ଷପୂର୍ଣ୍ଣ ଉତ୍ସର୍ଗୀକୃତ ଜୀବନ ପାଇଁ ଏବଂ ସମାଜବାଦ ପ୍ରତିଷ୍ଠା କରିବା ପାଇଁ ଯେଉଁ ଲକ୍ଷ୍ୟ, ସମାଜର ପରିବର୍ତ୍ତନ, ସେଇଥିପାଇଁ ସେ ଆଜୀବନ ସଂଗ୍ରାମୀ ଥିଲେ। ବହୁ ସଂଗ୍ରାମର ସେ ଭଗୀରଥ। କମରେଡ୍ ଦିବାକର ନାୟକ ଏକାଧାରରେ ଜଣେ ସୁବକ୍ତା, ସୁଲେଖକ ଏବଂ ମାର୍କ୍ସବାଦୀ ତତ୍ତ୍ୱ ଉପରେ ଗଭୀର ଜ୍ଞାନ, ତାକୁ ପ୍ରୟୋଗ କରିବା କ୍ଷେତ୍ରରେ ଧୁରୀଣ, ସମସ୍ତଙ୍କ ସହିତ ମେଳାପି, ଜନପ୍ରିୟ ଏବଂ ଏକ ସ୍ପଷ୍ଟବାଦୀ, ସଚୋଟ, ଯାହାକି ଆଜିର ସମାଜରେ ବହୁତ ବିରଳ। ଆମେ ଯଦି ଦିବାକର ବାବୁଙ୍କର ସେଇ ସଂଗ୍ରାମୀ ପଥ, ଲୋକଙ୍କ ପ୍ରତି ଅଙ୍ଗୀକାରବଦ୍ଧତା, ମାର୍କ୍ସବାଦୀ ବିଚାର ପ୍ରତି ନିଜର ଅଙ୍ଗୀକାରବଦ୍ଧତାକୁ ଅକ୍ଷୁଣ୍ଣ ରଖିବା ଏବଂ ସେ ଯେଉଁ ସଂଗ୍ରାମର ଚଲାପଥରେ ଯାଉଥିଲେ, ସେ ପଥରେ ଆମେ ଯଦି ଓଡ଼ିଶାବାସୀକି ଏକାଠି କରିପାରିବା, ତାହା ହେବ ଦିବାକର ନାୟକଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ତାଙ୍କର ମୃତ୍ୟୁ ସମଗ୍ର ବାମ ଏବଂ ଗଣତାନ୍ତ୍ରିକ ଆନ୍ଦୋଳନ ପାଇଁ ଅପୂରଣୀୟ କ୍ଷତି ବୋଲି ଆମେ ବିଚାର କରୁଛୁ।
ନିହାତି ଭାବରେ ତାଙ୍କର ଯେଉଁଭଳି ଭାବରେ ସଂଗଠନ ଥିଲା, ଅପୂରଣୀୟ କ୍ଷତି କଥା କହୁଛନ୍ତି ଆଜ୍ଞା, କେମିତି ଦେଖୁଛନ୍ତି ତାଙ୍କର ଆଜି ଯେଉଁ ନିଧନ ହୋଇଛି?
ସାଥୀ ଦିବାକର ନାୟକଙ୍କର ମୃତ୍ୟୁ କେବଳ ସିପିଆଇର ନୁହଁ, ସମଗ୍ର ଓଡ଼ିଶାର, ଭାରତବର୍ଷର ବାମପନ୍ଥୀ ଗଣତାନ୍ତ୍ରିକ ଆନ୍ଦୋଳନର ଏକ ବିଶେଷ କ୍ଷତି। ସିଏ ଯେଉଁ ସମୟରେ ଆମକୁ ଛାଡ଼ିକିରି ଗଲେ, ସେହି ସମୟରେ ଦୁଇଟି ବଡ଼ ଘଟଣା ଘଟୁଛି, ଯାହା ହେଉଛି କମ୍ୟୁନିଷ୍ଟ ପାର୍ଟି ପ୍ରତିଷ୍ଠାର ଭାରତବର୍ଷରେ 100 ବର୍ଷ ଏବଂ କମ୍ୟୁନିଷ୍ଟ ବିରୋଧୀ ଯେଉଁମାନେ ଫାସିଷ୍ଟ ଶକ୍ତି ସେମାନଙ୍କର ମଧ୍ୟ ପ୍ରତିଷ୍ଠାର 100 ବର୍ଷ। ଏଇଭଳି ଏକ ଜଙ୍କଚରରେ, ସନ୍ଧିକ୍ଷଣ ମୁହୂର୍ତ୍ତରେ ସେ ଆମକୁ ଛାଡ଼ିକିରି ଗଲେ। ତେଣୁ ତାଙ୍କର କାର୍ଯ୍ୟକୁ ଆମକୁ ସମସ୍ତଙ୍କୁ ମିଶେଇକିରି ଉଠେଇବାକୁ ହେବ। ସିଏ ମୋର ସମସାମୟିକ ଥିଲେ। ସାଥୀ ସନ୍ତୋଷ ଦାସ, ମୁଁ ଏବଂ ସାଥୀ ଦିବାକର ନାୟକ ଏକଦମ କଣ୍ଟେମ୍ପୋରାରୀ ଥିଲୁ। ସଂଯୋଗବଶତଃ ସିପିଆଇର ସେ ଯେତେବେଳେ ସେକ୍ରେଟାରୀ ଥିଲେ, ମୁଁ ଦେଖିଛି ତାଙ୍କୁ ଯେ ତାଙ୍କ କଥା ଆଉ କାର୍ଯ୍ୟ ଅଭିନ୍ନ ଥିଲା। ଥରେ ଗୋଟିଏ କଥା କହିଦେଲେ ସେଥିରୁ ସେ ବିଚ୍ୟୁତ ହୁଅନ୍ତିନି ଏବଂ ସେ ଜଣେ ପ୍ରକୃତରେ ସେ ଜଣେ ସୁବକ୍ତା ଥିଲେ, ସାହସୀ ଥିଲେ ଏବଂ ଅତ୍ୟନ୍ତ କର୍ତ୍ତବ୍ୟନିଷ୍ଠ ବି ଥିଲେ। ସେଇଭଳି ଏକ ବିରଳ କମ୍ୟୁନିଷ୍ଟ ଯେଉଁ ଗୁଣ ସୁଗୁଣର ଅଧିକାରୀ ଥିବା ଦିବାକର ବାବୁ ଆଜି ଆମ ପାଖରେ ନାହାନ୍ତି। ଏଇଟା ବଡ଼ କଷ୍ଟକର ହେଉଛି, କିନ୍ତୁ ଏହା ହିଁ ସତ୍ୟ। ଆମେ ସମସ୍ତେ ମିଶି ତାଙ୍କର ଏଇ ଅଭାବଟାକୁ ପୂରଣ କରିବୁ। ଆମର ସିପିଆଇଏମ୍ ଲିବରେସନ୍ ଓଡ଼ିଶା ରାଜ୍ୟ କମିଟି, ମୁଁ ବ୍ୟକ୍ତିଗତ ଭାବରେ ଆମର ସମସ୍ତ ଯେତେ ସାଥୀ ସମର୍ଥକ ଅଛନ୍ତି ସମସ୍ତଙ୍କ ତରଫରୁ ତାଙ୍କର ଏଇ ଯେଉଁ ବୀରତ୍ୱପୂର୍ଣ୍ଣ ଲଢ଼େଇ, ତାଙ୍କର ଯେଉଁ ଜୀବନ, ୟା ପ୍ରତି ଏକ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଧନ୍ୟବାଦ।
ଧନ୍ୟବାଦ ଅରୁଣ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତମାମ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଆଉ ନାହାନ୍ତି କମ୍ୟୁନିଷ୍ଟ ନେତା ଦିବାକର ନାୟକ, ତାଙ୍କର ପରଲୋକ ଘଟିଛି। ଗତକାଲି ସିପିଆଇ ରାଜ୍ୟ କାର୍ଯ୍ୟାଳୟ ଭଗବତୀ ଭବନରେ ତାଙ୍କର ଦେହାନ୍ତ ହୋଇଛି।